ଓପନ୍ ପେଣ୍ଡାଲରେ କେତେବେଳେ ଆଇଟମ୍ ଗାର୍ଲଙ୍କ ଅଙ୍ଗ ପ୍ରଦର୍ଶନ ତ ଆଉ କେତେବେଳେ ଦ୍ୱିଅର୍ଥବୋଧକ ସଂଳାପ। ଯାତ୍ରାରେ ଏବେ ମାତ୍ରାଧିକ ଅଶ୍ଳୀଳତାକୁ ନେଇ ଛିଡ଼ା ହୋଇଛି ବିବାଦ ଏବଂ ବିତର୍କ। ମାଘମେଳା ଅବସରରେ ଖଣ୍ଡଗିରି ଯାତ୍ରାରେ ଗୁରୁତର ଅଭିଯୋଗ ଆସିଛି। ନିର୍ଦ୍ଦିଷ୍ଟ ଏକ ଯାତ୍ରା ପେଣ୍ଡାଲରେ ଆଇଟମ୍ ଗାର୍ଲଙ୍କ ମାତ୍ରାଧିକ ଅଶ୍ଳୀଳ ନୃତ୍ୟ ସହିତ ଅଙ୍ଗ ପ୍ରଦର୍ଶନକୁ ନେଇ ବିବାଦ। ଏନେଇ ଥାନାରେ ଅଭିଯୋଗ ହେବା ପରେ କମିଶନରେଟ୍ ପୋଲିସ ତାଗିଦ କରିବା ସହିତ ଚରମ ବାଣୀ ମଧ୍ୟ ଶୁଣାଇଛନ୍ତି।
ଯାତ୍ରା ପେଣ୍ଡାଲରେ ଜଲବା, ଆଖି ଝଲସା ଲାଇଟ୍ରେ ଆଖି ବନ୍ଦ ହୋଇଗଲା ଭଳି ନୃତ୍ୟ। କେତେବେଳେ ବିଦେଶୀ ଅଭିନେତ୍ରୀଙ୍କ ରୋମାଞ୍ଚିତ ନାଚ ଗୀତ ତ ଆଉ କେତେବେଳେ ଅଣ ଓଡ଼ିଆ ଆଇଟମ୍ ଗାର୍ଲଙ୍କ ଅଙ୍ଗ ପ୍ରଦର୍ଶନ। ଆଉ ଏପଟେ ଯାତ୍ରାର ଏହି ଖାସ୍ ଦୃଶ୍ୟ ଦେଖିବା ପାଇଁ ଖଚାଖଚ ଦର୍ଶକ। ତେବେ ସାମ୍ନାକୁ ଆସିଛି ସାଂଘାତିକ ଅଭିଯୋଗ। ଚଳିତ ଥର ଖଣ୍ଡଗିରି ଯାତ୍ରାରେ ନିର୍ଦ୍ଦିଷ୍ଟ ଏକ ପାର୍ଟି ପକ୍ଷରୁ ରାଣୀ ନାମକ ଜଣେ ଅଭିନେତ୍ରୀଙ୍କ ନୃତ୍ୟ ସହ ଅଙ୍ଗ ପ୍ରଦର୍ଶନକୁ ନେଇ ଝଡ଼ ଉଠିଛି। ତା ସହ ଦର୍ଶକ ଗ୍ୟାଲେରୀରେ ପଶି ଜଣେ ଦର୍ଶକଙ୍କ କାନକୁ ସେ କାମୁଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏ ହେଉଛି ସେହି ଦୃଶ୍ୟ ଯାହାକୁ ନେଇ ତମ୍ବି ତୋଫାନ ହେବା ପରେ ଆଜି ଖଣ୍ଡଗିରି ଯାଇ ବ୍ୟାପକ ଭଙ୍ଗାରୁଜା କରିଛନ୍ତି କିଛି ଅନୁଷ୍ଠାନର କର୍ମକର୍ତ୍ତା। ଆଉ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଥିବା ଅଭିଯୋଗ ନେଇ ଖଣ୍ଡଗିରି ଥାନାରେ ଏତଲା ଦେବା ସହ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ପୋଲିସ କମିଶନର ଚରମବାଣୀ ଶୁଣାଇବା ସହ ଯାତ୍ରା ପାର୍ଟିଗୁଡ଼ିକୁ ତାଗିଦ କରିଛନ୍ତି।
ବେପାର ପାଇଁ ଉଲଗ୍ନ ନାଚ ଯାତ୍ରା ପାର୍ଟିରେ କରିବା ଏଇଟା କେବେ ଗ୍ରହଣୀୟ ହୋଇପାରିବନି ଓଡ଼ିଶା ଲୋକଙ୍କ କ୍ଷେତ୍ରରେ। ତେଣୁ ଯେଉଁ ବେପାରୀ ମନୋବୃତ୍ତି ନେଇକରି ଆସୁଛନ୍ତି, ସେମାନେ ଉଲଗ୍ନ ନାଚ କରୁଛନ୍ତି, ତାକୁ ତୁରନ୍ତ ପରିହାର କରନ୍ତୁ, ନହେଲେ ଭୟାବହ ପରିସ୍ଥିତି ହେବ। ତେଣୁ ଏଭଳି ଉଲଗ୍ନ ନାଚକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଯେହେତୁ ଆଜି ଶେଷ ଦିନ, ଆମେ ସମସ୍ତ ଯାତ୍ରା ଯେଉଁମାନେ ପକେଇଛନ୍ତି ତାଙ୍କୁ ଡାକିକିରି ସେ ବିଷୟରେ କୁହାଯିବ ଥାନାରେ ଏକ ବା ଆଗାମୀ ଯାତ୍ରା ପାଇଁ ମଧ୍ୟ ଯେଉଁ ଯାତ୍ରା ପାର୍ଟିମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କୁହାଯିବ ଯେ ଏଇ ପ୍ରକାର ଅଶ୍ଳୀଳ ନୃତ୍ୟ ହେଲେ ଯେ ଯାତ୍ରାର ଯେଉଁମାନେ ଅଛନ୍ତି, ମାଲିକ ଅଛନ୍ତି, ପ୍ରଯୋଜକ ଅଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ।
ଯାତ୍ରାରେ ଅଭିନେତ୍ରୀମାନଙ୍କ ଏଭଳି ନୃତ୍ୟ ଦେଖିବାକୁ ଗୋଟିଏ ପଟେ ଦର୍ଶକ ରାତି ଅନିଦ୍ରା ହେଉଥିବା ବେଳେ ଅନ୍ୟପଟେ ମାଲିକ ମଧ୍ୟ ମାଲାମାଲ ହେଉଛନ୍ତି। ପ୍ରତିବଦଳରେ ଅନ୍ୟ କଳାକାରଙ୍କ ଅପେକ୍ଷା ମୋଟା ଅଙ୍କର ପାଉଣା ମଧ୍ୟ ପାଉଛନ୍ତି ସମ୍ପୃକ୍ତ ଅଭିନେତ୍ରୀ। ଫଳରେ ସେନ୍ସରଲେସ୍ ଯାତ୍ରା ପାର୍ଟିଗୁଡ଼ିକରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଥିବା ଅଭିଯୋଗ ଉଠୁଥିବା ବେଳେ ନିଜେ ପ୍ରତିକ୍ରିୟା ରଖି ରୋକଠୋକ୍ ଜବାବ ଦେଇଛନ୍ତି ରାଣୀ। ଅପରପକ୍ଷେ ଯାତ୍ରା କଳାକାର ପ୍ରତିକ୍ରିୟା ରଖି କହିଛନ୍ତି, ସବୁଠି ଅଶ୍ଳୀଳତା ରହୁଛି, ତଥାପି ସୀମା ଭିତରେ ରହିବା ଉଚିତ।
ଯେଉଁ ଜାଗାରେ ଯେଉଁ ପ୍ରୋଗ୍ରାମରେ ମୋତେ ଲୋକମାନେ ଡାକୁଛନ୍ତି, କମିଟି ବାଲା ହୁଅନ୍ତୁ କି ଯାତ୍ରା ବାଲା ହୁଅନ୍ତୁ କି ମୋତେ ଯିଏ ବି ଡାକୁ, ସେମାନେ ଫାଷ୍ଟ କଲେକ୍ଟରରୁ ଗୋଟେ ଆଣିଦିଅନ୍ତୁ ଲେଖା କି ଆମର ଏଇ ସୀମା ଭିତରେ ଆମର ପ୍ରୋଗ୍ରାମ ହେବ। ମୋ କହିବା କଥା, ମୋ ଆଡ଼କୁ ନ ଆସି ଫାଷ୍ଟ ଆପଣମାନେ ସତର୍କ ରୁହନ୍ତୁ, ତାପରେ ମୋ ପାଖକୁ ଆସିବେ, ମୋତେ କହିବେ, ମୁଁ ମୋ ହିସାବରେ ପ୍ରୋଗ୍ରାମ କରିବି।
ଯାତ୍ରାର ପୃଷ୍ଠପୋଷକ, ମ୍ୟାନେଜର ତଥା ଯାତ୍ରା ସହିତ ସଂଶ୍ଳିଷ୍ଟ ଥିବା କମିଟି ଏଥିପାଇଁ ସଚେତନ ହେବା ଦରକାର। କିନ୍ତୁ ଯେତିକିଟା ସୀମା ଭିତରେ ରହିବା ଉଚିତ ସେତିକିଟା ରହୁ, ଆଉ ସୀମା ବାହାରକୁ ନଯାଉ।
ଅନେକବାର ଯାତ୍ରାରେ ଅଶ୍ଳୀଳତାକୁ ନେଇ ବିବାଦ ଆଉ ବିତର୍କ ଲାଗି ରହୁଥିବା ବେଳେ ଆଗକୁ ଏହି ପ୍ରସଙ୍ଗ କି ରୂପ ନେଉଛି ତା ଉପରେ ଏବେ ନଜର। ଭୁବନେଶ୍ୱରରୁ ଶ୍ରୀତମ ମହାଜନ ଏବଂ ଅତୁଲ୍ୟ ବାଉତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।